ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆସନ୍ତାକାଲି ଅଷ୍ଟମୀ, ସେଥିପାଇଁ ମୁଁ ବର୍ତ୍ତମାନ ମାର୍କେଟ ବାହାରିଲି। କାହିଁକିନା ଜାଣିଛନ୍ତି ଆପଣମାନେ ସବୁ, ବାପା ମାଆଙ୍କର ଯେଉଁମାନେ ସବୁ ବଡ଼ ପୁଅ ଝିଅ, ସେମାନେ କାଲି ନୂଆ ଡ୍ରେସ୍ ପିନ୍ଧିବେ, ତାଙ୍କର ଭାରି ଖୁସି ଦିନ। ଆଉ ସାନମାନେ ସବୁ କ'ଣ ପୁଚୁକା ଖାଇବେ ନା, ସେମାନେ ବି କିଛି ଗୋଟେ କରିବେ ନା। ଚାଲନ୍ତୁ। ବସ୍ତା କାହିଁକି ଆସିଛୁ?
ନୂଆ ସାର୍ଟ ପ୍ୟାଣ୍ଟ ନେବେ।
କିସ ପାଇଁ?
ଆଗକୁ ଅଷ୍ଟମୀ ଆସୁଛି।
ତୁ କିସ ବଡ଼ ନା, ତୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ?
ନା,
ହଁ।
ଅଷ୍ଟମୀ ଆସୁଛି।
ଇଏ ହେଉଛି ମଲ୍, ଭେରାଇଟି ପ୍ରକାର ଡିଜାଇନ୍ ଡ୍ରେସ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପସନ୍ଦ ହେଇଯିବ। ଇଏ ସବୁ ବ୍ଲେଜର୍ ଅଛି, ଯେହେତୁ ଅଷ୍ଟମୀ ଆସିଛି ତେଣୁ ସମସ୍ତେ ନୂଆ ନେବା ପାଇଁ ଆସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍। ଆମେ ଆସିଥିଲୁ। ହେଲା, ଦେଖିବା।
ଏଇଟା ନବ ନା କାଢ଼ିଦେବି? କାଢ଼ିଦେବି।
ତୁ ପସନ୍ଦ କରୁନୁ, ତୋର ସେଇଟା ପସନ୍ଦ କି ନୁହେଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇ ଯେଉଁ ଡ୍ରେସ୍ କିଣିବା ପାଇଁ ଆସିଛୁ, କାହିଁକି ନା ଅଷ୍ଟମୀ ଅଛି ଆଗକୁ, ତେଣୁ ଏ ଅଷ୍ଟମୀ ପାଇଁ ଆମେ ଡ୍ରେସ୍ କିଣୁଛୁ। ମୋର ବଡ଼ ଭାଣିଜୀ, ସାନ ଭଣଜା, ଗୋଟେ ଦାଦା ପୁଅ ଭାଇକୁ ନେଇକି ଆସିଛୁ। ତେଣୁ ଟିକେ ଚାଲିଛି ଏମିତି ଆଉ ମାର୍କେଟିଂ। ଆଉ ଇଏ ହେଉଛି କୋଲକାତା ବଜାର, ବସ୍ତା, ବାଲେଶ୍ୱର। ଦେଖୁଥିବେ କେତେ ଲୋକଙ୍କର ଭିଡ଼। ଭଲ ଡିସକାଉଣ୍ଟ ବି ମିଳୁଛି, କେଉଁଟା 20, କେଉଁଟା 30, କେଉଁଟା 10%, ଏମିତି ସବୁ ଚାଲିଛି। ଇଏ ହେଉଛି ମୋ ସେଇ ଦାଦା ପୁଅ, ସାନ ଭାଇ। ଇଏ ଖାଲି ଚଙ୍ଗମଙ୍ଗ ଚଙ୍ଗମଙ୍ଗ ହେଉଛି, ଏପଟ ସେପଟ ଏପଟ ସେପଟେ, ବହୁତ ବଦମାସ। ଏଇଟା ନେମି, ସେଇଟା ନେମି, ଏଠି ବେଳେ ହାତ ମାରୁଛୁ, ସେଠି ବେଳେ ହାତ ମାରୁଛୁ।
ଏପଟେ ଏପଟେ ଦେଖ, ଉପରକୁ ଦେଖ। ଚାଲ ତଳକୁ ତଳକୁ ବାସ୍, ଉପରକୁ ଦେଖିକି ଟିକେ ଉଠଉନା।
ଦେଖ।
ଭିତରେ ଭିଡ଼ ଅଛି।
ନା ଉଠୁଛୁ ନା ଫଟୋ? ଇଏ ପୁରା ଉଠେନି, ତା ଫଟୋ ଉଠୁଛୁ ତ?
ଆମେ ଉପରକୁ ବି ଦେଖ।
ଛୋଟିଆ ବର୍ଷା।